ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏତେ ଦିନର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଦେଖନ୍ତୁ, ରାତି ପ୍ରାୟ 12ଟା ହେବ। ବର୍ଷା ପୁରା ବର୍ଷା ବହୁତ ଜୋରରେ ହେଉଥିଲା ବାହାରେ, ଆଉ ରାତି ପ୍ରାୟ 12ଟା ହେବ, ତ ସେଥିଲାଗି ବାହାରେ ସବୁ ଲୁଗାପଟା ଶୁଖିବା ଅସମ୍ଭବ ଥିଲା, କାହିଁକିନା ଛିଞ୍ଚେରା ବର୍ଷା ନା, ସବୁଆଡ଼େ ଘରଦ୍ୱାର ଓଦା ହେଇଯାଉଥିଲା। ତ ଆସିକି ମୁଁ ଏଇ ଘରେ ଆଲଣା ଦିହରେ ମୁଁ ଲୁଗା ଶୁଖେଇଥିଲି। ଆଉ ଏଇ ଦୁଇ ଜଣ ଦେଖନ୍ତୁ, ମୁଁ ଶୋଇପଡ଼ିଛି, ଆଉ ଦେଖନ୍ତୁ, ମୁଁ ଘୋଡ଼ି ଘାଡ଼ି ହେଇକିରି ଶୋଇପଡ଼ିଛି। ଏଇ ଦୁଇ ଜଣ ଯାଇକି ରାତି 12ଟା ହେଲାଣି ଜମା ଶୋଇନାହାନ୍ତି। ନ ଶୋଇକିରି ମୁଁ ଯେମିତି ବ୍ଲଗ୍ କରେ, ସେ ସେମିତି ମୋର କପି କରିକି ସେମାନେ ଦୁଇ ଜଣ ଯାକ ବ୍ଲଗ୍ କରୁଛନ୍ତି। ଆଉ ସେ କ'ଣ କ'ଣ କହୁଛନ୍ତି, ଆପଣମାନେ ଟିକେ ନିଜେ ବି ଶୁଣନ୍ତୁ।
ଶୋଇବାକୁ ବି ଇଚ୍ଛା ହଉନି। ଦେଖନ୍ତୁ, ଟାଇମ୍ ଆସି କେତେଟା ହେଲା ଆପଣ, କେତେଟା ହେଲାଣି? ଆମେ ଶୋଇନୁ ଏତେବେଳେ ଯାଏ। ମୁଁ ଏଠି ଶୋଇଛି। ଆମେ ଶୋଇନୁ, ନିଦ ଲାଗୁନି, ଆମେ ଶୋଇନୁ। ହଉ, bye, love you all. ଆମେ ଯାଉଛୁ ଶୋଇବୁ। ବାବୁ, କହିଦେ।
ତ ଏବେ ଦେଖନ୍ତୁ, ମୁଁ ସକାଳୁ ଉଠି ଯାଇଛି, ଆଉ ଏବେ ତ ସକାଳୁ ନୁହଁ, ଟାଇମ୍ ଆସିକି 10ଟା ହେବ। ଆଉ ମୁଁ ଏବେ ଭାଜୁଛି ମାଛ। ଇଏ କେଉଁ ମାଛ ଆପଣମାନେ କହିପାରିବେ? ତ ଇଏ ହେଉଛି ନଈ ମାଛ, ହେଉଛି କବଳା। ତ ହବି ମୋର ଆଣିଥିଲେ ମାଛ, ତ ଏବେ ମୁଁ ମାଛ ଭାଜୁଛି, ପଖାଳ ଖାଇବେ, ଆଉ ଯେଉଁ ମାଛ ରହିବ ତ ସେ ତରକାରୀ ହେବ। ତ ମୁଁ ମୋର ମାଛ ଭଜାରେ ପୁରା ବ୍ୟସ୍ତ, ଆଉ ମୋର କ୍ୟାମେରା ଧରିକି ଭିଡ଼ିଓ କରିବାରେ ମୋ ଘର ଲୋକମାନେ, ସରି, ମୋ ପିଲାମାନେ ବ୍ୟସ୍ତ। ଦେଖନ୍ତୁ, ମୁଁ ଜାଣିନି ମୋର ଭିଡ଼ିଓ ଚାଲିଛି ବୋଲି, ଲାଷ୍ଟକୁ କହୁଛି, "ମାମା, ଟିକେ ଅନା।" ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ଖରାବେଳ ଟାଇମ୍, ପ୍ରାୟ 1 2ଟା ଟାଇମ୍। ତ ମୁଁ ଟିକେ ପଡ଼ିଆ ଆଡ଼େ ଯାଉଥିଲି, ତ ପୁରା ମାନେ ବାଟରେ ଗୋଟେ ଦେଖିଲି କି ବଣି ଏଇ ଜାଲରେ ଫସିଯାଇଛି। ତ ମୁଁ ତାକୁ ଚେଷ୍ଟା କରୁଛି, ଆମେ ଏଇଠି ଦୁଇ ଜଣ ଚେଷ୍ଟା କରୁଛୁ କି ବଣିଟାକୁ ଜାଲରୁ କେମିତି ବଞ୍ଚେଇବୁ। ତ ସିଏ ପୁରା ରାଗିକିନା ଅଛି, ଜାଲ ଯେହେତୁ ଫସିଯାଇଛି, ପୁରାପୁରି ବାନ୍ଧି ବୁନ୍ଧି ହେଇଯାଇଛି, ସେ ପୁରା ରାଗିକି ଅଛି, ଖାଲି ଫଁ ଫଁ ହେଉଛି। ତ ଖାଲି ଯେଉଁ ଥଣ୍ଟରେ କାମୁଡ଼ିବ ବୋଲି ଚେଷ୍ଟା କରୁଛି।
ଜୀବନରେ କେବେ
ଫଁ ଫଁ ହେଉଛି, ଆମେ ଖାଲି ଆଲୋ ବୋଲ ଆଲୋ ବୋଲ ହେଉଛୁ, କାହିଁକିନା ସେ ନଖରେ ଆମ୍ପୁଡ଼ି ଦେବ, ଥଣ୍ଟରେ ବି ଖୁମ୍ପି ଦେବ, ତ ଭୟ ମୋତେ। ତ ବହୁତ କଷ୍ଟରେ ବଣିକି ମୁଁ କେମିତି ଉଦ୍ଧାର କଲି ଆଉ କେମିତି କ'ଣ କଲି, ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି ଆଉ ଦେଖନ୍ତୁ, ଜାଣିପାରିବେ, କହିବେ କି ମୁଁ ଭଲ କରିଛି ନା ଖରାପ କରିଛି। ତ ଏ ଭିଡ଼ିଓ ଶୋ ହେଇପାରିବ କି ନାହିଁ ୟୁଟ୍ୟୁବରେ ତ ମୁଁ ଜଣା ନାହିଁ। ତ ଚେଷ୍ଟା କରୁଛି ୟୁଟ୍ୟୁବରେ ଏଇ ଭିଡ଼ିଓଟା ସେୟାର କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଇଏ ଝିଅ, ଦେଖନ୍ତୁ, ମୋ ଝିଅ ପୁରା କତୁରୀ ନେଇକି ପଳେଇ ଆସିଲା। କତୁରୀ ନେଇକି ଆସିଛି ଏଥିପାଇଁ ନା ଜାଲରା କାଟିଦେଲେ, କାହିଁକିନା ଏମିତି ତ ଜାଲ ଆମେ ବାହାର କରିପାରୁନୁ, କାହିଁକିନା ଗୋଟେ ପଟୁ ଯଦି ଜାଲ ବାହାର କରୁଛୁ, ଆଉ ଗୋଟେ ପଟେ ଥଣ୍ଟରେ ଲାଗିଯାଉଛି, ନହେଲେ ତାର ଡେଣାରେ ଲାଗିଯାଉଛି, ନାଇଁ ତ ଗୋଡ଼ରେ ଲାଗିଯାଉଛି। ସେଥିଲାଗି ସେ କତୁରୀ ନେଇ ଆଇଲା, କାହିଁକିନା ଜାଲଟାକୁ ଟିକ ଟିକ କରି କାଟିଦେଲେ ସୁବିଧା ହେବ, ଆଉ ବଣି ଆଉ ଜାଲରେ ବେଶୀ ଛନ୍ଦି ହେଇପାରିବନି। ସେଥିଲାଗି ମୁଁ ତାକୁ କହିଲି କତୁରୀ ଆଣେ। କତୁରୀଟା ଆଣିଲା, ବ୍ଲେଡ଼ରେ ବି ହେଇପାରିଥାନ୍ତା ବ୍ଲେଡ଼ରେ, କାହିଁକିନା ସେ ଯେହେତୁ ରାଗିକି ଅଛି, ପୁରା ଫସିଯାଇଛି, ସେ ଥଣ୍ଟ ମାରିଦେଉଛି, ତ ଭୟ ଲାଗୁଛି। ସେଥିଲାଗି କତୁରୀ ଆଣିକି ବାଧ୍ୟ ହେଲୁ ଆମେ କାଟିବା ପାଇଁକା। ଦେଖନ୍ତୁ, ବଣିଟା ପୁରା ବିରକ୍ତ ହେଇଗଲାଣି ଆଉ ବହୁତ ଆକାତା ମାକାତା ବି ହେଇଗଲାଣି, ଆଉ ଯେହେତୁ ପୁରା ଫସିଯାଇଛି। ଆପଣମାନେ ଦେଖିପାରୁଥିବେ।
ଆଙ୍ଗୁଠି ଛିଡ଼ିନି।
ଆହୁରି ଜାଲରେ ଜାଣି ଶୁଣି ଫସୁଛି ନା, ତ ଯେତେ ଫିଟଉଛି ସେତେ ଫସୁଛି।
ମରିବ ଯେମିତି ଫସିଲେ।
ଆଉ ଇଏ ଯେତେ ଜୋରରେ ରଡ଼ି ଛାଡ଼ୁଛି, ତାକୁ ଦେଖି ଅନ୍ୟ ବଣିମାନେ ସବୁ ଚାରିପଟେ ଘେରିକିରି ପୁରା କୁଆଁ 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 ଆ ଆ ହେଉଛନ୍ତି।
ତୁ ଇଏ କର।
ତା ସାଙ୍ଗକୁ ତା ସାଙ୍ଗ ଫସି ଯାଇଛି, ବଞ୍ଚେଇବ ସେଇଥିପାଇଁ ସେ
ଦେଖିପାରୁଥିବେ ଆଉ ଶୁଣି ବି ପାରୁଥିବେ। ତ ଇଏ ଯୋଉ ଜୋରରେ ରଡ଼ି ଛାଡ଼ୁଛି, ତାକୁ ଦେଖିକି ତାର ଅନ୍ୟ ସାଙ୍ଗମାନେ ସବୁ
ଇଆଡ଼େ ଦେଖା।
ତିନିଟା ବଣି ସବୁ
ପଳେଇ ଆସିଛନ୍ତି ଦୌଡ଼ିକିରି।
ତୁ ବଣିଟା ଧରୁନୁ ଏପଟେ ଆସିକି କାମୁଡ଼ି ଦେବ, ମତେ ଭୟ ଲାଗୁଛି।
ବଣିକୁ
ତା ବେକଟା ମୁଁ ଯେମିତି ଧରିଥିଲି ସେମିତି ଧର।
କାମୁଡ଼ି ଦବ।
ଏଇଠି ଏମିତି ଥଉନୁ ବେକ ପାଖରେ ହାତ।
ଇଆଡ଼େ ଯେତେ ବଣି ବୁଲୁଛନ୍ତି।
ତା ସାଙ୍ଗକୁ ବଞ୍ଚେଇବି।
କାମୁଡ଼ି ଦଉଛି।
ତା ସାଙ୍ଗ ବଞ୍ଚେଇ ବୋଲି କେମିତି ଭିଡି ହଉଛି ଦେଖୁଛୁ। କିଏ ଗୋଟେ ଯାଇକି ଜାଲଟା ଫସେଇଛି ନା। କିଏ ଗୋଟେ ଜାଲଟା ଫସେଇଛି।
କାପୁନି ଧରୁନି ରେ ଟିକେ।
ଏ ଏଇ।
ସାନ ଭିଡ଼ିଓଟା କର, ମୁଁ ଅଫ୍ କରୁଛି।
ହଁ।
ନା ନାଇଁ ନାଇଁ।
କୋଉଠି ଗୋଟେ ଧରିଲେ ହବ ନା।
ନାଇଁ ଝିଅ, କାମୁଡ଼ି ଦବ।
ଏଇ କଣ ଗୋଟେ ବାଡ଼ି ଫାଡ଼ି ଆଣି ବାଡେଇ।
ମରିଯିବ ନା।
ଝାଡ଼ ଛୁଆ ହେଇଗଲି।
ତୋର ଭୟ ଲାଗୁଛି, ଧରି ଯାଉଛୁ।
ଏଇଠି କାଟିନି।
ମରିବୁ ବା।
ଆମର ପଞ୍ଜୁରୀ ରଖିଦେଇଥାନ୍ତୁ ତାଙ୍କୁ।
ଉଡ଼ି ପାରିବନି ସେ, ଉଡ଼ି ପାରିବନି।
ସେ ଉଡ଼ି ପାରିବନି, ତା ଜାଲ କଟା ହେଲେ ଉଡ଼ିବ।
ଜାଲ କଟା ହେଲେ ଉଡ଼ିବ।
ପଞ୍ଜୁରୀ ଥିଲେ ରଖିଥାନ୍ତେ।
ପଞ୍ଜୁରୀ ନାହିଁ ଆମର।
ସେ ସାନ ସାନ ଭିଡ଼ିଓଟା କର, ମୁଁ କାଟୁଛି।
ରହ, ପଞ୍ଜୁରୀ ନାହିଁ।
ପଞ୍ଜୁରୀ ତ ନା କଣ? ସବୁଆଡ଼େ
ଚାଲ, ତାକୁ ଆମେ ଘରେ ରଖିଦବା। ଏ ଗୋଟେ କାମ କରିବା ଚାଲେ, ଯୋଉ ଆମର କଣ ଗୋଟେ ନେଇକି ତା ଘରେ ତାକୁ ଗୋଟେ ଅଖା ଗୁଡ଼ି ଅଖା ଘର ଭଳିଆ କରିକି ରଖିବା। ତୁ ଝାଡ଼ା ମାଇଲେ ତୁ ଘରକୁ ଯା, ଆମେ ମୁଁ ତୋ ଘରକୁ ନେଇଯିବି।
ନାଇଁ।
ଆଜ୍ଞା।
ଆଉ କୋଉଠି ସେ ଛନ୍ଦି ହେଇଛି ଏଇଗୁରାକ ନା?
ତା ଗୋଡ଼ଟା ସେଇ ଗୋଟେ କାଟିଲା ମାନେ ପାଟିକିନା ଉଡ଼ିବନି। ନାଇଁ ନାଇଁ, ଉଡ଼ିବନି।
ନହେଲେ ବଣିଟା କିଏ ଗୋଟେ ଫସେଇ ଦେଇଛି, ସେ ଉଡ଼ିଗଲାନି। ସବୁ ବଣି କେମିତି ଭିଡ଼ ହଉଛି ସେଠି, ଖାଲି ବୋବଉଛି ତା ସାଙ୍ଗ ବଞ୍ଚେଇବ ବୋଲି। ବୋବଉଛି। ତୁ କୁଆଡ଼େ ଭିଡ଼ିଓ କରୁଛୁ?
ବଣି ମାନେ।
ଧଇଲେ ବେକଟା ବଳ ପଳେଇବ ସେ ଉଡ଼ି। ବେକକୁ ଆଉ ତ କାମୁଡ଼ି ପାରିବନି। ହଁ, ଧର।
ଦା ଟିକିଆ।
ଆଉ ତା ଗୋଡ଼ଟା ଗୋଡ଼ଠି କାଟିଦିଅ, ଗୋଡ଼ଠି କାଟିଦିଅ। ଯିବ ତା ଛାଡ଼ିଦେ।
ମାଲୋ ମାଲୋ, ଛାଡ଼ୁନ ତାକୁ।
ଛାଡ଼ିବ ମାନେ ପଳେଇବ।
ଛାଡ଼ିଲେ ପଳେଇବ। ଉଡ଼ିଲା, ଉଡ଼ିଲା, ଉଡ଼ିଲା।
ମାନେ ପଳେଇବ।
ସିଏ ସାଡେ ପୁରା ଆମେ ନେଇକି ଇଏ ବି ହବା ସେଇଥିପାଇଁକା ତା ସାଙ୍ଗ ବଞ୍ଚେଇବ ବୋଲିକା।
ଛାଡ଼, ଦେଖ ଦେଖ।
ଉଡ଼ି ପାରୁନି ତ।
ପଳେଇଲା। ଫାଇନାଲି ବଣିଟାକୁ ଆମେ ମୁକୁଳେଇ ଦେଲୁ, ସେ ଏବେ ପଳେଇଲା। ପୁରା ଜାଲରେ ଫସି ଯାଇଥିଲା। ତାକୁ ଏଇ କତୁରୀ ଆଣିକିରି କଚ କଚ କରି ସବୁ କାଟିଦେଲି। ସବୁ ପୁରା ଜାଲରେ ପୁରା ଫସି ଯାଇଥିଲା। ତାକୁ ଉଡ଼େଇ ଦେଲୁ, ସେ ଫୁର୍ କିନା ଉଡ଼ି ପଳେଇଲା।
ଭିଡ଼ିଓ ହେଲା।
ବେହେରା ସୁଇଟ୍ସରେ ମ୍ୟାଡ଼ାମ୍ ଖାଇବେ ବୋଲି, ଟିଫିନ୍ କରିବେ ବୋଲି ବସିଛନ୍ତି। ଗୋଟେ ସିଙ୍ଗଡ଼ା, ଗୋଟେ ଚପ୍, ଛେନା ଗୋଟେ ଚପ୍।
ଗାମୁଛା ଘୋଡ଼େଇ ଖା। ତମର ଗୋଟେ ସିଙ୍ଗଡ଼ା, ଚପ୍, ତରକାରୀ, ମୋର ଚାରିଟା।